ପଇସାର ସବୁ ଖେଳ, ରାଜନୀତିର ଖେଳ, ସମସ୍ତେ ଗୋଟେ ଗୋଟେ ଟ୍ରଫି ଧରିପାରିବେ ସେମିତି ନାହିଁ। ଯାତ୍ରା ପାର୍ଟି କେମିତି ଚଲେଇବାକୁ ହୁଏ, ଯାତ୍ରା ପାର୍ଟିର ଲୋକମାନଙ୍କୁ ପ୍ରଥମ କଥା ଚିହ୍ନିବା ଦରକାର। ମୁଁ ସେଇଟା ଚିହ୍ନିଗଲି। ଗୁଡୁ ମୋତେ କହିଲା ତାର ଦେହ ଖରାପ କହିକି ଗଲା, କିନ୍ତୁ ସିଏ ଯାଇକି ସିନେମାରେ ଲାଗିଲା। ଦୁନିଆରେ ଗୋଟେ କଥା ଅଛି, ମଣିଷ ଗଛ କେବେ ଲଗେଇବ ନାହିଁ। ମୁଁ ଯଦି ହିସାବ କରିବି, ଗୁଡୁ ଓଲଟି ମୋତେ ପଇସା ଫେରେଇବ। ଆରେ ଦୁନିଆଟା ଛୋଟ, କୋଉଠି ନା କୋଉଠି କେବେ ନା କେବେ କାହା ପାଖରେ ନା କାହା ପାଖରେ କାମ ପଡ଼ିବ। କେତେ ଦିନ ତମେ ରାଣୀ ପଣ୍ଡାକୁ ଲୁଚିକି ବୁଲିବ? ଯଦି ରାଣୀ ପଣ୍ଡା ବିଷୟର ପ୍ରକୃତ କଥାଟା ଯଦି କିଏ ଜାଣିବାକୁ ଚାହୁଁଥିବ, ତାହେଲେ ପପୁ ପମ୍ ପମ୍ ଠାରୁ ପଚାରିଲେ ସେ ଠିକ ଉତ୍ତର ଦେବେ। ଆଚ୍ଛା ଆଚ୍ଛା ଲୋକ ଆଜ୍ଞା ଟଳି ଯାଇଛନ୍ତି। ରାଣୀ ପଣ୍ଡା ବି ଦିନେ କହୁଥିଲା, ମୁଁ ରାଣୀ ପଣ୍ଡା, ମୁଁ ସବୁ କରିକି ତାଡ଼ିକି ଉପାଡ଼ି ଦେବି। କିନ୍ତୁ ମୁଁ ବି ସେଇ ପରିସ୍ଥିତି ଫେସ୍ କରିଛି। ଏ ଭାଇ, ମନର ମଣିଷ ତ ଜଣେ ଥିଲା, ଚିତା କାଟିକି ଯାଇଛି ଆଉ ଏ ଭାଇରେ।
2026-27 ଯାତ୍ରା ଋତୁ ପାଇଁ ଏବେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନେକ ଯାତ୍ରା ପାର୍ଟି ମଧ୍ୟ ସେମାନେ ନିଜର ପରଫର୍ମାନ୍ସ ଦେଲେଣି ଷ୍ଟେଜ୍ ଉପରେ। କିନ୍ତୁ ଏହାରି ଭିତରେ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ବର୍ତ୍ତମାନ ତାର ଫାଇନାଲ୍ ବିଜିଏମ୍ ଆଡ଼କୁ ଯାଉଛି ଏବଂ ଟିକେ ପଛୁଆ ପଡ଼ିଗଲା ଚଳିତ ବର୍ଷ, କାହିଁକିନା ଗତ ବର୍ଷ ଆମେ ଦେଖିଛୁ ଯେ ଦ୍ରୁତ ବେଗରେ ତାଙ୍କର ରିହର୍ସାଲ୍ ଚାଲିଥିଲା। ଫାଇନାଲ୍ ବିଜିଏମ୍ଠୁ ଆରମ୍ଭ କରି କିଭଳି ଭାବରେ ପେଣ୍ଡାଲ ଉପରେ ଯେଉଁ ରହିଛନ୍ତି ଅଭିନେତା ଅଭିନେତ୍ରୀମାନେ ପରଫର୍ମାନ୍ସ କରିବେ, ସେ ଦିଗରେ ପୁରା ଚେଷ୍ଟିତ ହେଇକି ଥିଲେ। କିନ୍ତୁ ଏହାରି ଭିତରେ କାହିଁକି ଟିକେ ଧିମା ପଡ଼ିଯାଇଛି, ଆଲୋଚନା କରିବା। ଆମ ସହିତ ନିଜେ ଅଛନ୍ତି ମାଲିକାଣୀ ଅଛନ୍ତି ରାଣୀ ପଣ୍ଡା, ଆଲୋଚନା କରିବା। ଆପଣ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ଭଲ ଅଛି।
ମାନେ ପୁରା ଭଲ ନା ଭଲ କଲେ?
ଆଉ ଭଲ ମନ୍ଦ ମିଶା ଆଉ।
ଗତ ବର୍ଷ ଯାତ୍ରା ପାର୍ଟି କଲେ, ଚଳିତ ବର୍ଷ ବି ନାଟ୍ୟ ମଣ୍ଡପର ପୂଜା ହେଲା, ଟିକେ ପଛୁଆ କାହିଁକି?
ସବୁର ମୂଳରେ ପଇସା। ପଇସା ଥିଲେ ସମସ୍ତେ ସବୁ କିଛି କରିପାରିବେ। ତେଣୁ ଯେହେତୁ ମୋର ଫାଇନାନ୍ସର ଟିକେ ପ୍ରୋବ୍ଲେମ୍ ରହିଗଲା, ସେଥିପାଇଁ ମୁଁ ଟିକେ ପଛଘୁଞ୍ଚା ଦେଲି ଆଉ।
କ'ଣ କୁହନ୍ତି ବା, ଯାତ୍ରା ପାର୍ଟି ଯିଏ କରିବ ସିଏ ଲାଭ ପାଇବ, ଆପଣ କ'ଣ କ୍ଷତି କଲେ କି?
କିଏ ଲାଭ ପାଉଛି କ'ଣ ମୁଁ ଜାଣିନି। ହାତ ଗଣତିରେ କେତେଟା ପାର୍ଟି ଛାଡ଼ିଦେଲେ ଆଉ ସବୁ ଲସ୍ ହେଉଛନ୍ତି। ଲସ୍ ସହିକି ବି ସେମାନେ ଅନୁଷ୍ଠାନ କରିଛନ୍ତି ଏଇଥିପାଇଁ ଯେ ସେମାନେ ହେଉଛନ୍ତି ବିଜନେସମ୍ୟାନ୍। ତାଙ୍କର ଅଲଗା ସାଇଟ୍ରୁ ବିଜନେସ୍ ଅଛି, ସେ ସେଥିରୁ ପଇସା ଆଣି ତାଙ୍କର ଯାତ୍ରା ପାର୍ଟିରେ ପୁରାନ୍ତି। କିନ୍ତୁ ମୋର ତ ଅଲଗା ବିଜନେସ୍ ସେମିତି କିଛି ନାହିଁ। ତ ମୋର ମାଛ ତେଲରେ ମାଛ ଭାଜି ଖାଇବି ମୁଁ। ତେଣୁ ସେଇ ହିସାବରେ ହେଇପାରିଲାନି ମୋର, ମାନେ ସାଙ୍ଗେ ସାଙ୍ଗକୁ ପଇସା ହେଇପାରିଲାନି। ଗଲା ବର୍ଷ ବି ମୋର ବିଜନେସ୍ରେ ଟିକେ ଘାଟା ହେଇଥିଲା। ଘାଟା ମାନେ ସେଇଟା କହିହେବନି କେଉଁ ପରିସ୍ଥିତିର କଥା। ତେଣୁ ଯାହାଙ୍କ ହାତରେ ମୁଁ ସବୁ ଟେକିଲି ସବୁ ବିଶ୍ୱାସରେ, ସେମାନେ ସବୁ ଧୋକା ଦେଲେ। ତେଣୁ ସେଥିପାଇଁ ମୁଁ ଟିକେ ପଛରେ ବାହାରିଲି ଏବଂ ଯେହେତୁ ଗୋଟାଏ ବର୍ଷ ମୁଁ ଯାତ୍ରା ପାର୍ଟି ବିଷୟରେ ଜାଣିନଥିଲି, ଜାଣିଲି। ତ ଏଇ ବର୍ଷ ଯଦି ଭଗବାନଙ୍କ ଦୟାରୁ ଷ୍ଟାଣ୍ଡ ହେଇଗଲି ତ ହେଇଗଲି, ନହେଲେ ଆସନ୍ତା ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ପୁରା ବିଦାୟ ନେଇଯିବି।
ଯାତ୍ରା ଇଣ୍ଡଷ୍ଟ୍ରିରୁ ଯଦି ଆପଣ ବିଦାୟ ନେବେ, କ'ଣ କରିବେ?
କ'ଣ କରିବି କ'ଣ, ମୁଁ ଯେମିତି ଆଗରୁ ପ୍ରୋଗ୍ରାମ୍ କରୁଥିଲି, ଯେମିତି ରହୁଥିଲି, ସେମିତି ରହିବି। ନହେଲେ ବିଜନେସ୍ ଫିଜନେସ୍ କ'ଣ ଗୋଟେ କରିବି ଯେଉଁଟା ମୋତେ ସୁଇଟେବୁଲ୍ ହେବ।
କ'ଣ ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କୁ ଏତେ ଧୋକା ଦେଲା ଯେ ଆପଣ ନିଷ୍ପତ୍ତି ନେଉଛନ୍ତି ଯେ ଚଳିତ ବର୍ଷ ଯଦି ନହେବ ମୁଁ ଆସନ୍ତା ବର୍ଷକୁ ଆଉ କରିବିନି?
ଯାତ୍ରା ଇଣ୍ଡଷ୍ଟ୍ରି କାହିଁ ଧୋକା ଦେବ? ଇଣ୍ଡଷ୍ଟ୍ରି କହିଲା ତ ବହୁତ ଲୋକଙ୍କୁ ବୁଝାଉଛି। ଯାତ୍ରାର କିଛି ଲୋକ ଯେଉଁମାନେ ଧୋକେବାଜ, ବେଇମାନ, ଯେଉଁମାନେ ବିଶ୍ୱାସରେ ବିଷ ଦିଅନ୍ତି ଏବଂ ମାଲିକକୁ ହଇରାଣ କରନ୍ତି। ତେଣୁ ମୁଁ ତ ମୋର ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା କରିଥିଲି ଯେ ସବୁ କଳାକାର ଭାଇ ଭଉଣୀମାନଙ୍କୁ, ଟେକ୍ନିସିଆନମାନଙ୍କୁ ଭଲ ରଖିବି, ଖାଇବାକୁ ପିଇବାକୁ ଦେଇ। ମୁଁ ବି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାଙ୍କୁ ଭଲ ରଖିଥିଲି। କିନ୍ତୁ ଯାତ୍ରାରେ କିଛି କଳାକାର ଅଛନ୍ତି, ସେମାନଙ୍କୁ ତମେ ଯେତେ ଭଲ ଖାଇବାକୁ ଦିଅ, ଯେତେ ତମେ ତାଙ୍କୁ ଭଲ ପିନ୍ଧିବାକୁ ଦିଅ, ଯେତେ ଭଲ ଲଗେଇବାକୁ ଦିଅ, ସେ ଯାହା ବି ହେଲେ ତମକୁ ନିନ୍ଦା କରିବେ ଆଉ ହଇରାଣ କରିବେ।
ଯେ ପ୍ରକୃତରେ ଆପଣଙ୍କ ମତରେ ଧୋକେବାଜ କିଏ ଯାତ୍ରାରେ? ଯାତ୍ରାରେ ଆପଣ କାହାକୁ ଧୋକେବାଜ ବୋଲି କୁହନ୍ତି?
ସମସ୍ତେ, ଆପଣ କୁହନ୍ତୁ, କଳାକାର କୁହନ୍ତୁ, ମ୍ୟାନେଜର ମାନେ ବି କୁହନ୍ତୁ, ଅଛନ୍ତି ଏମିତି।
ଯେ ଧୋକେବାଜ ଆପଣ କାହାକୁ କହିବେ? କିଏ ଆପଣଙ୍କ ସହିତ ସେମିତି କ'ଣ ଗୋଟେ ବିହେଭ୍ କରିଛି, ଯୋଉ ବିହେଭ୍ ପାଇଁ ଆପଣଙ୍କୁ ଟିକେ ମନକୁ ବାଧିଛି, ଆପଣ ତାକୁ ଧୋକେବାଜ ବୋଲି କହୁଛନ୍ତି?
ହଁ, ମୁଁ ପୁରା ଆଗରୁ ସବୁ ଗଣମାଧ୍ୟମରେ ଅଲରେଡ଼ି କହିସାରିଛି ଯେ କଳାକାରମାନେ କେମିତି ମୋତେ ହଇରାଣ କଲେ, ଟିମ୍ ମାନେ କେମିତି ହଇରାଣ କଲେ। ତ ସେଗୁଡ଼ାକ ଆଉ କହିହେବନି। ମୁଁ ଆଗରୁ ବହୁତ କହିସାରିଛି ସବୁ ଗଣମାଧ୍ୟମରେ।
ରାଣୀ ପଣ୍ଡାଙ୍କ ପାଇଁ ଗତ ବର୍ଷ ଆଉ ଚଳିତ ବର୍ଷ କ'ଣ ସଂଘର୍ଷ ରହିଲା? 25-26 ଆଉ 26-27 କ'ଣ ଆପଣଙ୍କ ପାଇଁ ରହୁଛି ଚ୍ୟାଲେଞ୍ଜ?
ଚ୍ୟାଲେଞ୍ଜ କ'ଣ? ଆମେ ମଇଦାନକୁ ଆସିଛେ କାମ କରିବା, କାହା ସହିତ ଚ୍ୟାଲେଞ୍ଜ ଦେଇ କିଛି ଲାଭ ମିଳିବ ନାହିଁ। ତେଣୁ ଆମ କର୍ମ ଆମେ କରିବା। ଗଲାଥରକ ବି ଆମେ କେମିତି ଘୋଡ଼ା ଦୌଡ଼ରେ ଆଗରେ ରହିବା, ଆମେ ସେଇ ଚିନ୍ତା କରିବା। ଏ ବର୍ଷ ବି କେମିତି ଘୋଡ଼ା ଦୌଡ଼ରେ ସମସ୍ତଙ୍କ ସହିତ ସାମିଲ ହେଇକି ରହିବା, ସେଇ ଚିନ୍ତା କରିବା।
ଟ୍ରଫି କିନ୍ତୁ ପାଇଲେନି ଏ ବର୍ଷ, ଗତ ବର୍ଷ।
କ'ଣ ହବ ସେ ଟ୍ରଫି? ଟ୍ରଫି କ'ଣ ଏମିତି?
ଦେଖିଲୁ ବା 5 ଫୁଟ 6 ଫୁଟ ଟ୍ରଫି ଧରି ଖାଲି ପେଣ୍ଡାଲ ଉପରେ ଖାଲି ସମସ୍ତେ ଚାଲିଲେ, ଆଉ ଆପଣ କିନ୍ତୁ ଗୋଟେ ଟ୍ରଫି ପାଇଲେନି।
ପଇସାର ସବୁ ଖେଳ, ରାଜନୀତିର ଖେଳ। ସମସ୍ତେ ଗୋଟେ ଗୋଟେ ଟ୍ରଫି ଧରିପାରିବେ, ସେମିତି ନାହିଁ। ତେଣୁ ମୁଁ ଚାହେଁନି ମାଗଣା ଟ୍ରଫି ଧରିବା ପାଇଁ। ମୋତେ ଏଇ ଯେଉଁ କପ୍ ଟ୍ରଫି ଦରକାର ନାହିଁ, ମୋତେ ଦରକାର ଆଶୀର୍ବାଦର ଟ୍ରଫି, ଆଉ କିଛି ଦରକାର ନାହିଁ।
ଯେ ଟ୍ରଫିଟା କ'ଣ ସମସ୍ତେ ଯାତ୍ରାର ରାଜନୀତି କରିକି ଟ୍ରଫି ପାଇଛନ୍ତି?
ନିହାତି, ନିହାତି, ନିହାତି। ଆପଣ ଦେଖୁନାହାନ୍ତି, ଖଣ୍ଡଗିରିରେ ଯେଉଁ ପଡ଼ିଥିବ ପାର୍ଟି, ଶଳା ସମସ୍ତେ ଗୋଟେ ଗୋଟେ ଟ୍ରଫି ଧରିଥିବେ। ମୁଁ ବୁଝିପାରେନି ଆକ୍ଚୁଆଲି ସମସ୍ତେ କ'ଣ ଏକ ନମ୍ବରରେ ଅଛନ୍ତି? କିଏ ତ ଗୋଟେ ତ ଏକ ନମ୍ବର ଥିବ। ତାପରେ ଏମାନେ ଯେଉଁ ମନେ ମନେ ଟ୍ରଫି ଧରୁଛନ୍ତି, ସେ ଟ୍ରଫିଟା କ'ଣ ମାନେ ଦର୍ଶକ ତାକୁ ବାଛିଛନ୍ତି ଯେ ଏତିକିଟା ଅନୁଷ୍ଠାନ ପଡ଼ିଥିଲା, ଏଇ ଅନୁଷ୍ଠାନରୁ ଏଇ ଅନୁଷ୍ଠାନ ନାଟକ ପାଇଁ ଟ୍ରଫି ପାଇଲା କି ଅଭିନେତା ପାଇଁ ଟ୍ରଫି ପାଇଲା, ଏସବୁ କୁହାଯାଉଛି। ସିଏ କ'ଣ ସେଥିରୁ ମିଳିବ? ସେ ଟ୍ରଫିର କିଛି ମୂଲ୍ୟ ନାହିଁ।
25-26 ଯେତେବେଳେ ଆପଣ ପ୍ରଥମେ ନାଟ୍ୟ ମଣ୍ଡପ କଲେ, ଆପଣଙ୍କ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ରହିଲା? 25-26ରେ କ'ଣ ଆପଣ ଶିଖିଲେ? କାହିଁକି ନା ଆମେ ପ୍ରଥମେ ଦେଖିଲୁ ଆପଣ ଆଇଟମ୍ ସଙ୍ଗରେ ନାଚୁଥିଲେ, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଆପଣ ଗୋଟେ ଯାତ୍ରା ପାର୍ଟିରେ ସେଥିରେ ଯୋଗଦାନ କରି ସେଥିରେ ଅଭିନୟ କଲେ, ତାପରେ ଆମେ ଦେଖିଲୁ ଆପଣ ଗୋଟିଏ ଯାତ୍ରା ମାଲିକ ପାର୍ଟିର ମାଲିକାଣୀ ବି ହେଲେ। 25-26ରେ କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଆଉ?
25-26 ଏକ୍ସପିରିଏନ୍ସ ବହୁତ କିଛି ରହିଛି, ଯେଉଁଟା ମୁଁ ଅଙ୍ଗେ ଲିଭେଇଛି ସେଟା କହିପାରିବିନି, କିନ୍ତୁ ବହୁତ କିଛି ଶିକ୍ଷା ମିଳିଛି। ଯାତ୍ରା ଜୀବନ ବିଷୟରେ କିଛି ଶିକ୍ଷା ମିଳିଛି।
ଯେମିତି?
ଯାତ୍ରା ପାର୍ଟି କେମିତି ଚଲେଇବାକୁ ହୁଏ, ଯାତ୍ରା ପାର୍ଟିର ଲୋକମାନଙ୍କୁ ପ୍ରଥମ କଥା ଚିହ୍ନିବା ଦରକାର। ମୁଁ ସେଇଟା ଚିହ୍ନିଗଲି।
କେମିତି ଚିହ୍ନିଲେ?
ହଁ, ଯେଉଁମାନେ ମୋର ଅନୁଷ୍ଠାନରେ ଥିଲେ, ସମସ୍ତ କିଏ କେଉଁ ଭଳିଆ ବ୍ୟକ୍ତିତ୍ୱ ମୁଁ ସବୁ ଜାଣିଗଲି।
ଆମେ ଦେଖିଲୁ ମ୍ୟାଡ଼ାମ, ଚଳିତ ବର୍ଷ ଆପଣଙ୍କ ଯାତ୍ରା ପାର୍ଟିରେ ଅନେକ ଅଭିନେତା ଅଭିନେତ୍ରୀ ଛାଡ଼ିକି ପଳେଇଲେ, କାରଣ କ'ଣ?
କାରଣ ସେମାନେ ଜାଣିଥିବେ, ମୁଁ କହିପାରିବିନି। ବୋଧେ କ'ଣ ତାଙ୍କ ମନ ଭିତରେ ଥିବ ସେ ଜାଣିଥିବେ, ମୁଁ କିଛି କହିପାରିବିନି। ସେ ତାଙ୍କୁ ପଚାରିଲେ ଜଣାପଡ଼ିବ ସେମାନେ କାହିଁକି ମୋ ଅନୁଷ୍ଠାନ ଛାଡ଼ିକି ଗଲେ। ବହୁତ ଜଣ ତ ମୋ ଅନୁଷ୍ଠାନରୁ ଗଲା ପରେ ମୋ ଅନୁଷ୍ଠାନ ବିରୁଦ୍ଧରେ, ମୋ ବିରୁଦ୍ଧରେ ଗପୁଛନ୍ତି ଚାରିଆଡ଼େ। ମୁଁ ଆଉ କ'ଣ କରିପାରିବି, କ'ଣ କହିପାରିବି? ଆପଣମାନେ ସୋସିଆଲ ମିଡ଼ିଆ ଦେଖନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ଦେଖିଲେ ଅଟୋମେଟିକ୍ ଜାଣିପାରିବେ। ପବ୍ଲିକ ବି ଜାଣିଛନ୍ତି, ମୁଁ କହିବା କିଛି ଆବଶ୍ୟକ।
ଖରାପ ଲାଗେନି ଗୋଟେ ପିଲା ଯେତେବେଳେ ଅଭିନୟ କରିବାକୁ ଆସେ, ସିଏ ଆପଣଙ୍କ ପାଖକୁ ଆସେ, ଆପଣଙ୍କ ସହିତ କଥାବାର୍ତ୍ତା ହୁଏ, ତାଙ୍କର ଅଗ୍ରିମ ଟଙ୍କା ଫାଇନାଲ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯାତ୍ରା ପାର୍ଟି ଛାଡ଼ିକି ଯାଏ, ସେ ଯାତ୍ରା ମାଲିକ ମାଲିକାଣୀଙ୍କ ବିରୁଦ୍ଧରେ ଗପିବା ଷ୍ଟାର୍ଟ କରିଦିଏ। ଏଇଟା କେବଳ ଆପଣଙ୍କ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଛୁ, ଆମେ ବି ଦେଖିଛୁ। ଖରାପ ଲାଗେନି ଗୋଟେ ଯାତ୍ରା ମାଲିକଙ୍କୁ ମାଲିକାଣୀ?
ହଁ, ମାଲିକମାନଙ୍କୁ ଖରାପ ଲାଗେ। ଯେଉଁ ମାଲିକର ଖାଉଥିବେ ସେଇ ମାଲିକ ନାଁରେ ଗପୁଥିବେ, ସେଇ ଅନୁଷ୍ଠାନ ନାଁରେ ଗପୁଥିବେ। ଆରେ ଯାତ୍ରା ପାର୍ଟି ସଂସ୍ଥା ସବୁକୁ ଆଡ଼ଜଷ୍ଟ କରି ଚଳିବା। ତାର ଅର୍ଥ ନୁହଁ ଯେ ମାଲିକ ତମକୁ ନିଜେ ଖୁଆଇଦେବ, ମାଲିକ ତମକୁ ନିଜେ ପିନ୍ଧେଇଦେବ, ମାଲିକ ତମକୁ ନିଜେ ଗାଡ଼ିରେ ନେଇ ବସେଇଦେବ, ମାଲିକ ତମର ଜ୍ୱର ହେଲେ ମାଲିକ ନିଜେ ତମକୁ ଔଷଧ ଖୁଆଇଦେବ। ସେମିତି ତ ହବନି ନା। ତେଣୁ ଯେ ଦେଶ ଯିବ ସେ ଫଳ ଖାଇବ। ଏବର କଳାକାରମାନେ କିଛି ଜାଣନ୍ତିନି। ଯାତ୍ରାର ଯେଉଁମାନେ ସବୁ ପୁରୁଣା ପୁରୁଣା କଳାକାର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆମଠାରୁ ମାନେ ବୟସରେ ବହୁତ ବଡ଼, ସେମାନେ ଜାଣିଛନ୍ତି ଯାତ୍ରାରେ ବଞ୍ଚିବା କେତେ କଷ୍ଟ, ଯାତ୍ରାରେ କେମିତି ବଞ୍ଚିବା ଦରକାର। ସେମାନେ ସବୁ ଯେଉଁ କଥାରେ ଅଛି, ମଞ୍ଜି ପୋତି ଦେଇଛନ୍ତି, ଗଛ ଉଠିକି ଫଳ ସବୁ ଅନ୍ୟମାନେ ଖାଉଛନ୍ତି।
ଯେ ମ୍ୟାଡ଼ାମ, ଆପଣଙ୍କର ଯାତ୍ରା ନାଟ୍ୟ ମଣ୍ଡପର ଯିଏ ମୁଖ୍ୟ କୁହାଯାଉଥିଲା, ଆପଣ ଯାହାକୁ ବିଶ୍ୱାସ କରନ୍ତି, ସ୍ନେହାଶ୍ରୀ ଆଉ ଗୁଡୁ, ସିଏ ବି ଛାଡ଼ିକି ପଳେଇଲେ।
ହଁ, ସେମାନେ ତ ଗଲେ ଗଲେ, ମୋ ବିରୁଦ୍ଧରେ ବି ମୁଁ ଦେଖୁଛି ଗପୁଛନ୍ତି। କାହିଁ ଗପୁଛନ୍ତି ସିଏ ଜାଣିଥିବେ।
ଆପଣ କେବେ ସ୍ନେହାଶ୍ରୀକୁ ତ ଆପଣ ବହୁତ ଭଲ ପାଆନ୍ତି, ଆପଣ କୁହନ୍ତି ଯେ ସ୍ନେହାଶ୍ରୀ ଥିଲେ ମୋର କିଛି ଅସୁବିଧା ନାହିଁ, ଗୁଡୁ ଥିଲେ ମୋର କିଛି ଅସୁବିଧା ନାହିଁ, ସେମାନେ କାହିଁକି ଏମିତି ଗପୁଛନ୍ତି? ଆପଣ ପଚାରିନାହାନ୍ତି ୟାର କାହିଁକି ଏମିତି ଗପୁଛନ୍ତି?
ଗୁଡୁ ମୋତେ କହିଲା ତାର ଦେହ ଖରାପ କହିକି ଗଲା, କିନ୍ତୁ ସିଏ ଯାଇକି ସିନେମାରେ ଲାଗିଲା, କାମ କଲା। ତା ପାଇଁ ମୋର କମିଟି ଭାଇମାନେ କିଛି ନହେଲେ ଟଙ୍କା 10 ଲକ୍ଷ ପରେ କାଟିଥିବେ। ସେ ବି ସେମିତି ଯେ ଗଲା ପରେ ଚାରିଆଡ଼େ ବି ଗପୁଛି, ମୁଁ ବି ଖବର ପାଉଛି ଯେ ରାଣୀ ପଣ୍ଡା ମୋ ପଇସା ଖାଇ ଦେଇଛି ବୋଲି। ବାକି ରହିଲା ସ୍ନେହାଶ୍ରୀ, ମୁଁ ତା ବିଷୟରେ ମନ୍ତବ୍ୟ ଅଧିକ ଦେବାଟା ଉଚିତ ହେବନି। ପବ୍ଲିକ ତାର ମତାମତ ଦିଅନ୍ତୁ, ଆଉ ଉପରେ ଜଣେ ଅଛି।
ସ୍ନେହାଶ୍ରୀଙ୍କ ବି କ'ଣ ଟଙ୍କା ଆପଣ ଖାଇ ଦେଇଛନ୍ତି?
ମୁଁ କାହାରି ଏକ ଟଙ୍କା ଖାଇବା ଲୋକ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେ ବି କିଛି ପଇସା ମୋ ଠାରୁ ପାଇବାର ଥିଲା ଏବଂ ପାଇବ ମଧ୍ୟ, ମୁଁ ବି ତାକୁ ଅଳ୍ପ ଦେବି ମଧ୍ୟ। କିନ୍ତୁ ସିଏ କେଉଁ ବାହାନା ଦେଖେଇକି ଆଉ ଅନ୍ୟ ଅନୁଷ୍ଠାନକୁ ଗଲା, ସେଇଟା ବି ମୁଁ ତା ମନ ଭିତରେ ପଶିନି, ଜାଣିନାହିଁ। ଦୁନିଆରେ ଗୋଟେ କଥା ଅଛି, ମଣିଷ ଗଛ କେବେ ଲଗେଇବ ନାହିଁ, ବାସ୍।
ଯେ ପ୍ରକୃତରେ ସ୍ନେହାଶ୍ରୀଙ୍କ କଥା ତ ଆପଣ କହିଲେ ଯେ ସେ କିଛି ଟଙ୍କା ପାଇବ, କିନ୍ତୁ ଗୁଡୁ କ'ଣ ଆପଣଙ୍କଠୁ ବି ଟଙ୍କା ପାଇବେ?
ମୁଁ ଯଦି ହିସାବ କରିବି, ଗୁଡୁ ଓଲଟି ମୋତେ ପଇସା ଫେରେଇବ। ମୋର ଖାତା ଖତିଆନା ବି ଅଛି ଆଜ୍ଞା, ଦେଖେଇଦେବି।
ତାହେଲେ କାହିଁକି ସେ ଆପଣଙ୍କ ନାଁରେ କହୁଛନ୍ତି ଯେ ନାଇଁ, ମୋ ରାଣୀ ପଣ୍ଡା ମୋ ଟଙ୍କା ଖାଇଗଲେ ବୋଲି?
ମଣିଷର ପ୍ରକୃତି ଖରାପ, କ'ଣ କରିବେ ମଣିଷ କ'ଣ?
ଆପଣ ବୋଧହୁଏ ତାଙ୍କୁ ପ୍ରଥମେ ଯାତ୍ରା ଜଗତକୁ ଆଣିଲେ।
ନାଇଁ, ସେ ଆଗରୁ ଆସିଥିଲା, ସଚିଦାନନ୍ଦରେ ଆସିଥିଲା। ସେଠି ବି ସେମିତି ଦେହ ଖରାପ କହିକିରି ସେ ପଳେଇଥିଲା। ମୁଁ ତାକୁ ମାନେ ତାର ଯେତେବେଳେ ତା ଜୀବନର ସବୁ କିଛି ସେ ହରେଇ ଦେଇଥିଲା, ମୁଁ ତାକୁ ବହୁତ କିଛି ଫେରେଇ ଦେଇଥିଲି। କିନ୍ତୁ ସିଏ ମୋତେ ମିଛ କହିକି ଧୋକା ଦେଇକି ତ ଗଲା ଗଲା, ତା ବାଦେ ମୋ ନାଁରେ ଗପିଲା। ହଉ, ଉପରବାଲା ଅଛି।
ଆପଣଙ୍କୁ ଖରାପ ଲାଗୁନି?
ନିହାତି ଖରାପ ଲାଗିବନି କେମିତି?
ପଚାରିନାହାନ୍ତି କିନ୍ତୁ କେବେ ପଚାରିବେ?
ମୁଁ ତାକୁ ଫୋନ୍ କରିଥିଲି, ମାନେ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇନି। ମୋ ମ୍ୟାନେଜର ଫୋନ୍ କରିଥିଲେ, ସେ ଫୋନ୍ ଉଠେଇନି। ମୁଁ ବି ତାକୁ ବହୁତ ଆଡ଼ୁ ସାଡ଼ୁ କରି ବହୁତ ଗାଳି ବି ଦେଇଥିଲି, ବହୁତ କଥା କହିଥିଲି। କହିଲା ପରେ ସେ ମୋତେ ସବୁଥିରୁ ବ୍ଲକ୍ ମାରି ଦେଇଥିଲା। ଆରେ ଦୁନିଆଟା ଛୋଟ, କୋଉଠି ନା କୋଉଠି କେବେ ନା କେବେ କାହା ପାଖରେ ନା କାହା ପାଖରେ କାମ ପଡ଼ିବ। କେତେ ଦିନ ତମେ ରାଣୀ ପଣ୍ଡାକୁ ଲୁଚିକି ବୁଲିବ?
ସେବେଠୁ କେବେ ଦେଖା ହେଇନି?
ନାଇଁ, ମୁଁ ତା ସାଙ୍ଗରେ ହେଇନି। କହିଲି ପରା, ନିଶ୍ଚୟ ଦେଖା ହବ।
ସେତେବେଳେ ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଯୋଉ ଲୋକ ତମକୁ ପରିଚୟ ଦେଲା, ତମେ ସେଇ ଲୋକକୁ ବଦନାମ କରିବା ପାଇଁ ଚେଷ୍ଟା କର?
ପଚାରିବା କୌଣସି ଆବଶ୍ୟକତା ମନେ କରୁନି ମୁଁ।
କାହିଁକି ଆପଣଙ୍କର ବଦନାମର ଶିରୋନାମା କଲେ ଆପଣ?
ଆରେ ରାଣୀ ପଣ୍ଡାକୁ ତ ମିଛରେ ବହୁତ ଲୋକ ବଦନାମ କରୁଛନ୍ତି। ଆଉ ବଦନାମ ମୁଣ୍ଡେଇବା ପାଇଁ ଆଉ କ'ଣ ଅଛି? ମୋତେ ଦେହ ସୁହା ହେଇଗଲାଣି।
ଏବେ ମ୍ୟାଡ଼ାମ, ନାଟ୍ୟ ମଣ୍ଡପ କେମିତି ଚାଲିଛି?
ନାଟ୍ୟ ମଣ୍ଡପର ଏବେ ରିହର୍ସାଲ ଚାଲିଛି। ସବୁର ମୂଳରେ ପଇସା, ପଇସାର ଟିକେ ପ୍ରୋବ୍ଲେମ୍ ପାଇଁ ମୋର ଟିକେ ଧିମେଇ ଧିମେଇ ଚାଲିଛି। କିନ୍ତୁ ତଥାପି ମନ ଦୁଃଖ ନାହିଁ। ଯଦି ଉପରବାଲାର ଆଶୀର୍ବାଦ ଥିବ, ନିହାତି ଅନୁଷ୍ଠାନ ଆଗେଇ ଯିବ ବୋଲି ମୋର ଆଶା। କାରଣ ମୁଁ ଅନୁଷ୍ଠାନ ଯେତେବେଳେ ମୁଁ କରିଥିଲି, ମୁଁ ମୋ ପାଇଁ କରିନି ଆଜ୍ଞା, କି ମୁଁ ସେ ପଇସାରୁ ଆଣିକି ଯେ ମୋ ଘର ଭଡ଼ା ଦେବି, ଗାଡ଼ି ଇନଷ୍ଟଲମେଣ୍ଟ ଦେବି, କି ମୁଁ ନିଜେ ଚଳିବି, କେବେ ଭାବିନଥିଲି। ମୁଁ ଭାବିଥିଲି ଯେ ମୁଁ 150 ପରିବାରଙ୍କୁ ପୋଷିବି ବୋଲି ମୁଁ ଭାବିଥିଲି। ତେଣୁ ମୁଁ ସେଇ ହିସାବରେ ଅନୁଷ୍ଠାନ କରିଥିଲି। ଯଦି ପ୍ରଭୁ ଚାହୁଁଥିବେ ଯେ ମୋ ଦ୍ୱାରା 150 ପରିବାର ପୋଷି ହୁଅନ୍ତୁ, ତାହେଲେ ଅନୁଷ୍ଠାନ ଆଗେଇ ଯିବ।
ଏବେ କେବେ ବାହାରିବ ପାର୍ଟି, କେବେ ବାହାରିବ ମଇଦାନ?
ମଇଦାନକୁ ବାହାରିବ ସେପ୍ଟେମ୍ବର 5ରେ ବୋଲି ମୁଁ ନିର୍ଦ୍ଦିଷ୍ଟ କରିଛି।
ବୁକିଂ ଆରମ୍ଭ ହେଇଗଲାଣି?
ବୁକିଂ ଏପର୍ଯ୍ୟନ୍ତ ହେଇନି, ଧୀରେ ଧୀରେ ହବ। ଆଉ 2ଟା ଖଣ୍ଡେ ନାଟକ ଫାଇନାଲ ବିଜିଏମ୍ ପରେ ଧୀରେ ଧୀରେ ବୁକିଂ ହବ ଆଉ।
ଡେଞ୍ଜର ନାଟକ କେବେ ଚାଲୁଛି, କେବେ ଆସିବେ?
ଡେଞ୍ଜର ନାଟକର ରିହର୍ସାଲ ଏବେ ଚାଲିଛି, ତାଙ୍କର ବିଜିଏମ୍ ବସିବ, ବସିଲା ପରେ ପୁଣି ସାର୍ ଆସିବେ।
ନିଶାର କ'ଣ ଡାଇରେକ୍ଟ ଆସିବେ?
ହୁଁ।
ଅଭିନୟ କରିବେ ଡେଞ୍ଜର?
ହୁଁ, ଅଭିନୟ କରିବେ। ଗୋଟେ ନାଟକରେ ସେ ଭିଲିଆନ ରହୁଛନ୍ତି।
ଆମେ ଗୋଟେ କଥା ହଉଥିଲୁ ଯେ ପପୁ ପମ୍ପମ୍ ଆପଣ ନାଟକରେ ଗୋଟେ ମୁଖ୍ୟ ଆକର୍ଷଣ ହେବେ, କ'ଣ ସେ କରିବେ?
ନା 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 ନା, ପପୁ ଭାଇଙ୍କର ଏଇ ଯୋଉ ଗୋଟେ ଥିମ୍ ସଙ୍ଗ ଅଛି, ଆଉ କିଛି ନାହିଁ।
ସେଇ ତ ତାଙ୍କର ତ ସେଇ ଗୋଟିଏ ଟିକେ ଟିକେ ଜଲବା ତ ସବୁଆଡ଼େ ଚାଞ୍ଚ କରେ।
ହଁ, ପପୁ ଭାଇ ତ ଆଗରୁ କହିଥିଲି, ମୁଁ ବହୁତ ଗୁଡ଼େ ଗଣମାଧ୍ୟମରେ କହିଛି, ସିନେ ଜଗତରେ, ଟେଲିଭିଜନ ଜଗତରେ ଯଦି ମୋତେ କିଏ ପରିଚୟ ଦେଇଥିବା ଲୋକ ହେଉଛନ୍ତି ପପୁ ପମ୍ପମ୍। ଆଜି ଯଦି ସିନେ ଜଗତରେ ମୁଁ କାମ ପାଇଛି, ଟେଲି ଜଗତରେ କାମ ପାଇଛି, ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି ପପୁ ଭାଇଙ୍କ ପାଇଁ।
ଆପଣ ଆଲୋଚନା କରିସାରିଲେଣି?
ହଁ, ଆଉ ମୋତେ ମାନେ କହିଲି ବା, ଫିଲ୍ମ ଜଗତରେ ଯଦି କିଏ ମୋ ବିଷୟରେ ଟିପ୍ପଣୀ ଆଉ ଡାଟା ନେବାକୁ ଚାହୁଁଥିବ, ପିଓର ଡାଟା, ଯେଉଁ ଗଣମାଧ୍ୟମ ବି ନେବାକୁ ଚାହୁଁଥିବେ ମୋ ଡାଟା, କି ଅଲ୍ ଓଭର ଓଡ଼ିଶାର ସବୁ ଲୋକ ଯଦି ରାଣୀ ପଣ୍ଡା ବିଷୟର ପ୍ରକୃତ କଥାଟା ଯଦି କିଏ ଜାଣିବାକୁ ଚାହୁଁଥିବ, ତାହେଲେ ପପୁ ପମ୍ପମ୍ ଠାରୁ ପଚାରିଲେ ସେ ଠିକ ଉତ୍ତର ଦେବେ।
ଆଉ ସମସ୍ତେ ଭୁଲ ଦିଅନ୍ତି?
ଆଉ ସମସ୍ତେ ଭୁଲ ଦିଅନ୍ତି, ଭୁଲ ତଥ୍ୟ ଦିଅନ୍ତି। କାହିଁକି ଦିଅନ୍ତି ମୁଁ ଜାଣିନି, କିନ୍ତୁ ଗୋଟାଏ ଲୋକ ପପୁ ପମ୍ପମ୍, ସିଏ ମୋ ବିଷୟରେ ଭଲ କୁହନ୍ତି ଏବଂ ମୋତେ ସପୋର୍ଟ କରନ୍ତି। ଏବଂ ଗୋଟେ ପିରିୟଡ଼ ଥିଲା ମୋର ଲାଇଫର, ମାନେ ଯେତେବେଳେ ମୁଁ ଭୁବନେଶ୍ୱରରେ ଏକୁଟିଆ ଷ୍ଟ୍ରଗଲ୍ କରୁଥିଲି, ବହୁତ ଗୁଡ଼ିଏ ଦିଗକୁ ମୁଁ ମାନେ ସାମ୍ନା କରି ଚାଲୁଥିଲି, ସେ ଟାଇମରେ ମୋତେ ପପୁ ଭାଇ ସାଥ ଦେଇଛନ୍ତି।
ମ୍ୟାଡ଼ାମ, ଆପଣ କହୁଥିଲେ ଯେ ଗତ ବର୍ଷ ଆପଣଙ୍କର ଲସ୍ ହେଲା, ତଥାପି ଏ ବର୍ଷ ଆପଣ ଧୀମେଇ ଧୀମେଇ ପାର୍ଟି ଷ୍ଟାର୍ଟ କରିଛନ୍ତି ବୋଲି କହୁଛନ୍ତି। ଫାଇନାନ୍ସ କେମିତି କ'ଣ ଯୋଗାଡ଼ ହେବ? କାହିଁକି ନା ଏ ତ ଛୋଟିଆ ଇଏ ନୁହଁ, କୋଟି କୋଟି ଟଙ୍କାର ଦରକାର।
ଶୁଣନ୍ତୁ, ମୁଁ କିଛି ଫାଇନାନ୍ସରଙ୍କୁ କହିଥିଲି ମୋତେ ଫଣ୍ଡିଂ କରିବା ପାଇଁ। ବହୁତ ଜଣ କହିଲେ ରାଣୀ ପଣ୍ଡାକୁ ପଇସା ଦେଲେ ଆମ ପଇସା ବୁଡ଼ିଯିବ, ରାଣୀ ପଣ୍ଡାକୁ ପଇସା ଦେଲେ ଆମେ ତାଠାରୁ ପଇସା ଆଦାୟ କରିପାରିବାନି। କିଛି ଜଣ କହିଲେ ରାଣୀ ପଣ୍ଡାକୁ ପଇସା ଦେବୁ, ଇଲୋ ବୋପା। ମାନେ ମୁଁ ବି ବୁଝିପାରୁନି ମୁଁ କ'ଣ ଗୋଟେ ଭିଲିଆନ ନା ମୁଁ ଗୋଟେ ମାନେ ଗୋଟେ ମର୍ଡର ନା କ'ଣ, ମାନେ ମୁଁ କ'ଣ ଲୋକ ମାରିକିରି ଜେଲ୍ ଯାଇଛି ନା ମୁଁ କ'ଣ ଏମିତି ଗୋଟେ ମାନେ ଗୋଟେ ଏମିତି ଲୋକ ଯେ ମୁଁ ମାନେ ଲୋକ ଏଇଭଳିଆ ଚିନ୍ତାଧାରାରେ ରହୁଛନ୍ତି। ବହୁତ ଜଣ ବି କହିଛନ୍ତି ହଁ ଫଣ୍ଡିଂ କରିବୁ, ଆଉ କହିକି ବି ପଛଘୁଞ୍ଚା ଦେଇଛନ୍ତି। ତେଣୁ କିଛି ଜଣ ବି ରାଣୀ ପଣ୍ଡାକୁ ସ୍ୱ ଇଚ୍ଛାରେ ବି ସାହାଯ୍ୟ କରିଛନ୍ତି। ସେଥିମଧ୍ୟରୁ ଆପଣ ଜାଣିଥିବେ ଆମର ଯିଏ ମୋତେ ଗଲା ବର୍ଷ ବି ହେଲ୍ପ କରିଥିଲେ, ଲିଙ୍ଗା ବାବୁ, ସେ ବି ମୋତେ ସାହାଯ୍ୟ କରିଥିଲେ। ବାକି ତାଙ୍କ ଛଡ଼ା ମୋତେ ଆଉ କେହି ଏମିତି ସାହାଯ୍ୟ କରିନାହାନ୍ତି ବିନା ସ୍ୱାର୍ଥରେ, ସ୍ୱ ଇଚ୍ଛାରେ।
ଗତ ବର୍ଷ?
ହଁ, କହୁଛି ପରା, ଗଲା ବର୍ଷ।
ଏ ବର୍ଷ?
ଏ ବର୍ଷ ସେମିତି ମୋତେ କେହି ଫାଇନାନ୍ସର ନାହାନ୍ତି। ଆଉ ମୁଁ ଠିକ୍ ଜାଣିଛି, ମୋତେ ଦୁନିଆରେ କେହି ସାହାଯ୍ୟ ନ କଲେ ସେ ନିହାତି ମୋତେ କିଛି ନା କିଛି ହେଲ୍ପ କରିବ ସେ।
କିଏ?
ଲିଙ୍ଗା ବାବୁ ଯେମିତି ହେଲେ ମୋତେ ହେଲ୍ପ କରିବେ, ମୁଁ ଜାଣିଛି।
ଲିଙ୍ଗା ବାବୁ ବା ଗୋଟେ ପାର୍ଟି କରିଛନ୍ତି।
ହଁ, ତାଙ୍କର ବି ପାର୍ଟି ହେଇଛି, ତାଙ୍କର ପାର୍ଟି ହେଇଛି। ତାଙ୍କୁ ସବୁ କିଛି ଖଳା ପ୍ରକୃତିର ଲୋକମାନେ ତାଙ୍କୁ ଟ୍ୟାହିଁକିରି ଯାତ୍ରା ପାର୍ଟି କରେଇଛନ୍ତି। ରାଣୀ ପଣ୍ଡା ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ସେ ସମ୍ପର୍କକୁ ଭାଙ୍ଗିକି ତାକୁ ପୁରା ଟ୍ୟାହିଁକିରି ରାଣୀ ପଣ୍ଡା ବିରୁଦ୍ଧରେ କୁହାଇକି ଅଲଗା ଅନୁଷ୍ଠାନ କରେଇଛନ୍ତି। ଆଜି ଯଦି ଆମେ 2 ଜଣ ମିଶିକି ଅନୁଷ୍ଠାନ କରିଥାନ୍ତୁ, ଏ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି କେଉଁ ଅନୁଷ୍ଠାନ ନାହିଁ ଆମକୁ ଟକ୍କର ଦେଇଥାନ୍ତା। କିନ୍ତୁ ଗୋଟେ ତାପରେ ଆଉ ଗୋଟେ କଥା, କେଉଁଠି ଗୋଟେ ଭୁଲ ବୁଝାମଣା ଟିକେ ଟିକେ ହେଇଥାଏ, ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କେଉଁଠି ଟିକେ ହେଇଥାଏ, ସେଇଥିପାଇଁ ଟିକେ ମନମାଳିନ୍ୟ ଏସବୁ ହେଇକିରି ଆମେ 2 ଜଣ ଟିକେ ମାନେ ଗୋଟେ ଭାଇ ଭଉଣୀ ଦି ସାଙ୍ଗ ଭିତରେ ଗୋଟେ ଏମିତି।
ଲିଙ୍ଗା ବାବୁଙ୍କର ସବୁ ଟଙ୍କା ଆପଣ ସୁଝି ଦେଇଛନ୍ତି?
ନାଇଁ ନାଇଁ, ମୁଁ ସୁଝି ନାହିଁ, ମିଛ କହିବିନି, ମୁଁ ତାର ସୁଝି ନାହିଁ ଟଙ୍କା, ଆହୁରି ଟଙ୍କା ଅଛି। ଆଉ ସିଏ ବି ପଇସା ପାଇଁ ବି ଏତେ ବର୍ତ୍ତମାନ ପାଇଁ ଓରିଡ୍ ନୁହନ୍ତି। ଓରିଡ୍ ଥିଲେ ପରବୁଦ୍ଧିରେ ପଡ଼ିକି, କିନ୍ତୁ ଏବେ ବି ମୁଁ କିଛି ଟଙ୍କା ତାଙ୍କୁ ଫେରେଇବି। କିନ୍ତୁ ସିଏ କହିଛନ୍ତି ଯେ ତୋ ସୁବିଧାରେ ତୁ ରାଣୀ ଫେରେଇବୁ, ବିଜନେସ୍ ହଉ, ଧୀରେ ଧୀରେ ଫେରେଇବୁ।
ଆପଣଙ୍କ ପାର୍ଟିର କିଛି କଳାକାର ଯାଇକି ସେଠି ରିହର୍ସାଲ କରୁଛନ୍ତି ଆଜ୍ଞା, ସେଠି କଳା ସେଠି?
ହଁ, ଯୋଉମାନେ ବା ସେଠି ଯାଇଛନ୍ତି, ସେଇମାନେ ବା ତା ମୁଣ୍ଡଟାକୁ ଚାଟି ଦେଇଛନ୍ତି ରାଣୀ ପଣ୍ଡା ବିରୁଦ୍ଧରେ ମତେଇକି।
ଆପଣଙ୍କ ଭିଲିଆନ ବି ଯାଇଛି।
ମୁଁ ଆପଣ ତ ଜାଣିଛନ୍ତି, ଆଉ ହାଟ ମଝିରେ ବ୍ରହ୍ମାଗରେ କିଛି କରି ଲାଭ ନାହିଁ। ସେ ଶୁଣନ୍ତୁ, କଳାକାର ମାନେ କାହାରି ନୁହନ୍ତି। ଆଜି ସେଇ ତାଙ୍କରି ଯାହାରି ପାର୍ଟିରେ ଅଛନ୍ତି, ସେଠି ବି ଯଦି କିଛି ପ୍ରୋବ୍ଲେମ୍ ହବ, ତାକୁ ଭାଷା ଭାଷା ଶୋଧିବେ, ତା ନାଁରେ ବଦନାମ ଦେବେ, ଆଉ କୋଉଠିକି ଯିବେ। ସେମାନେ ସ୍ଥାୟୀ ନୁହନ୍ତି, ସେମାନେ ଅସ୍ଥାୟୀ।
ମାନେ ଯୋଉ ପାର୍ଟି ଛାଡ଼ିବେ, ସେ ପାର୍ଟି ବିରୁଦ୍ଧରେ ଗପି
ଗପିବେ, ମାଲିକକୁ ପୁରା ବର୍ବାଦ କରିଦେଇଯିବେ, ଏମିତି କରିଦେବେ, ବର୍ବାଦ କରିଦେଇଯିବେ।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଆମେ ନାଁ ନବୁନି, କିନ୍ତୁ ଏବେ ଜଣେ ଆଇଟମ୍ ଗାର୍ଲ ଗୋଟେ ଯାତ୍ରା ପାର୍ଟି କରିଛନ୍ତି। କଣ ଏଇଟା କଣ କାହାଠୁ ଗୋଟେ ଶିଖିକି କଲେ ଯେ ଯେହେତୁ ଆପଣ ଆଗରୁ କରୁଥିଲେ, ତାପରେ ଅଭିନୟ କଲେ, ତାପରେ ଯାତ୍ରା ପାର୍ଟି କଲେ, ସେ ସିଧା ଆଇଟମ୍ ଗାର୍ଲରୁ ଡାଇରେକ୍ଟ ଯାତ୍ରା ମାଲିକାଣୀ ବୋଲି?
ଶୁଣନ୍ତୁ, ଯାତ୍ରା ପାର୍ଟି କିଏ ବି ନା କିଏ ବି କରିଦଉଛନ୍ତି। ତାକୁ କରିଦେବାଟା ବଡ଼ କଥା ନୁହଁ, ତାକୁ ନେଇକି ବର୍ଷ ମୁଣ୍ଡି ମାରି ଶେଷ ପର୍ଯ୍ୟନ୍ତ ଯିବାଟା ବଡ଼ କଥା। ଆଚ୍ଛା ଆଚ୍ଛା ଲୋକ ଆଜ୍ଞା ଟଳି ଯାଇଛନ୍ତି। ରାଣୀ ପଣ୍ଡା ବି ଦିନେ କହୁଥିଲା, ମୁଁ ରାଣୀ ପଣ୍ଡା, ମୁଁ ସବୁ କରିକି ତାଡ଼ିକି ଓପାଡ଼ି ଦେବି। କିନ୍ତୁ ମୁଁ ବି ସେଇ ପରିସ୍ଥିତି ଫେସ୍ କରିଛି। ମୋତେ ପୁଣି ସର୍ଭାଇଭ୍ କରିବାକୁ ବର୍ତ୍ତମାନ କେତେ ଯେ ସମୟ ଲାଗିବ, ମୋତେ ପୁଣି ଜିରୋରୁ ହିରୋ ହେବାକୁ ପଡ଼ିବ। ଯାତ୍ରା ପାର୍ଟି କରିଦେବାଟା ବଡ଼ କଥା ନୁହଁ, ତାକୁ ନେଇ ଆଣି ଥୋଇବା, ତୁଲେଇବା, ଏଇ ଯେଉଁ 150 ଲୋକଙ୍କୁ ନେଇ ପୋଷିବା, ଆଉ 150 ଲୋକଙ୍କର 150 ପ୍ରକାର ମତ, ମାଲିକକୁ ସେ ଝୁଣି ଝୁଣି ଖାଇଯିବେ, ମାଲିକକୁ ପୁରା ବର୍ବାଦ କରିଦେବେ। ଜାଣିଛନ୍ତି, ଯିଏ କରିଦେଇଛନ୍ତି ପ୍ରଥମରୁ କରିଦେଇଛନ୍ତି, ଆଉ ଯିଏ କରିନାହାନ୍ତି ମୁଁ ବି ତାଙ୍କୁ କହିବି, ହଁ ଆପଣ ଫଣ୍ଡିଂ କରନ୍ତୁ, କିନ୍ତୁ ଏ ଧନ୍ଦାରେ ପସନ୍ଦ। ଫଣ୍ଡିଂ କଲେ ଆପଣ ପଇସା ଦେଇଥିବେ, ଆପଣ ରିଟର୍ନ ପାଇବେ, କିନ୍ତୁ ଏ ଧନ୍ଦାରେ ପସନ୍ଦ ନୁହେଁ କି ନୂଆ ଅନୁଷ୍ଠାନ ଯଦି କିଏ କରିବାକୁ ଚାହୁଁଥିବେ କେଉଁ ମାଲିକମାନେ, ମୁଁ ବି କହିବି ଯେ ସେମାନେ ନ କରନ୍ତୁ, ଫଣ୍ଡିଂ କରନ୍ତୁ। ଫଣ୍ଡିଂ କଲେ ପଇସା ଦେଲେ ପଇସା ପାଇବେ, କିଛି ଟେନସନ୍ ନାହିଁ। ସେ ମାଲିକ ତାର ଯାହା କରୁଛୁ କରୁ, ତମଠାରୁ ପଇସା ନେଇଥିବ ମାନେ ତମ ପଇସା ତମକୁ ସେ ଫେରାଇବ, କିନ୍ତୁ ଅନୁଷ୍ଠାନ ନ କରନ୍ତୁ। ମୁଁ ଏଇ ସଲ୍ୟୁସନ୍ ଦେବି, କିଛି ଲାଭ ନାହିଁ।
ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ରାଣୀ ପଣ୍ଡାଙ୍କ କଥା ଉଠେ, ସେତେବେଳେ ଅନେକ ଗୁଡ଼ିଏ ବିବାଦ ଉପୁଜେ। ଆପଣ ଖଣ୍ଡଗିରି ଯାତ୍ରା କଥା କୁହନ୍ତୁ କିମ୍ବା ଯାତ୍ରା ମାଲିକାଣୀ ଆପଣ ଯେଉଁଟା କହୁଛନ୍ତି, ଏବେ ଆପଣ ବିବାଦ ଘେରରେ, କାହିଁକିନା ଆପଣଙ୍କୁ ସହକର୍ମୀ ଯେଉଁମାନେ ଯାତ୍ରା କରୁଥିଲେ ସେମାନେ ଆପଣଙ୍କୁ ବିବାଦ। ଏଥିରେ ଆପଣଙ୍କୁ କେବେ ଲାଗେନି ଯେ ନାଇଁ ମୁଁ ଆଉ ଯାତ୍ରା ପାର୍ଟି କରିବିନି, କି ନାଇଁ ମୁଁ ଏଠୁ ବିରତି ନେଇକି ଟୋଟାଲ ସନ୍ନ୍ୟାସ ନେଇଯିବି ବୋଲି?
ବହୁତ ଥର ଭାବିଛି, ଏବେ ବି ଭାବୁଛି, ଘରେ ବି ପଶ୍ଚାତାପ ବି କରୁଛି, କାହିଁକି ମୁଁ ଯାତ୍ରା ପାର୍ଟି ଧନ୍ଦାରେ ପଶିଲି। ମୁଁ ମୋର ଏକୁଟିଆ ଥିଲି, ଭଲରେ ଥିଲି, ଆଉ ଗୋଟେ ଜିଦା ଜିଦି ଉପରେ ଆସିକି ଗୋଟେ ଇଗୋ ଆଟିଟ୍ୟୁଡ଼ରେ ରଖିକି ମୋ ଅନୁଷ୍ଠାନଟା କଲି। ତାପରେ ବି ଗୋଟେ ମହତ୍ଵ ଉଦ୍ଦେଶ୍ୟ ବି ଥିଲା ଯେ ମୁଁ କିଛି ଲୋକଙ୍କର ପେଟ ପାଟଣା ଦେଖିବି। କିନ୍ତୁ ଯେଉଁମାନଙ୍କ ପାଇଁ ତମେ ଚିନ୍ତା କରିବ, ସେମାନେ ବି ତମ କଥା ଚିନ୍ତା କରିବା ଦରକାର। ଯଦି ସେମାନେ ତମ କଥା ଚିନ୍ତା ନ କରିବେ, ତମେ କାହିଁକି କାହା କଥା ଚିନ୍ତା କରିବ?
ଆଉ ଗୋଟେ କଥା କୁହାଯାଏ ଯେ କୋଉଠି ରାଣୀ ପଣ୍ଡା ଗ୍ରୀନ୍ ରୁମ୍ରେ ସମସ୍ତଙ୍କୁ ଗାଳି ଗୁଲଜ କରନ୍ତି, ସମସ୍ତଙ୍କ ସହିତ ବ୍ୟବହାର ଖରାପ କରନ୍ତି।
ଶୁଣନ୍ତୁ, ମୋ ଠାରୁ ଭଲ ବ୍ୟବହାର ଦେଖେଇବା ଲୋକ ଏ ଦୁନିଆରେ ନାହାନ୍ତି, ଆଉ ମୋ ଠାରୁ ଖରାପ ବ୍ୟବହାର ଦେଖେଇବା ଲୋକ ବି ଦୁନିଆରେ ନାହାନ୍ତି। ଖରାପ ବ୍ୟବହାର ମୁଁ ସେଇଠି ଦେଖାଏ ଯୋଉଠି କାହାର ତ୍ରୁଟି ଦେଖେ, ଭୁଲ ଦେଖିଲେ ମୁଁ ଶୋଧେ। ବିନା କାରଣରେ ମୁଁ କାହାକୁ ଆଜ୍ଞା ଶୋଧେ ନାହିଁ। ଯଦି କିଏ କହୁଥିବ, ମୁଁ ତ ଆଉ କହିଦେଲେ ମୋ କଥା କେହି ବିଶ୍ୱାସ କରିବେନି, ସେ ଉପରବାଲା ଯିଏ ଅଛି।
ଆପଣଙ୍କର କଳାକାର ମାନେ କହୁଛନ୍ତି?
କଳାକାର ମାନେ ପରା କେତେ କଥା କହୁଛନ୍ତି, ମିଛ ସତ କରି କେତେ ମତେ ବଦନାମ କରିବା ପାଇଁ କହୁଛନ୍ତି। ମୁଁ ଆଉ କୋଉ କଥା କହିବି? ମୁଁ କହିଲେ ତ କେହି ବିଶ୍ୱାସ କରିବେନି। ତେଣୁ ଉପରେ ଯିଏ ଅଛି ସିଏ ବିଶ୍ୱାସ କରେ, ସିଏ ଦେଖିଛି, ସିଏ ହିଁ ଜାଣିଛି। ମୁଁ ଆଉ କାହାକୁ
ରାଣୀ ପଣ୍ଡା ଗ୍ରୀନ୍ ରୁମ୍ରେ ଗାଳି ଗୁଲଜ କରନ୍ତି, ସୋଦା ପକା କରନ୍ତି?
ଶୁଣନ୍ତୁ, ମୁଁ ବା କହିଲି କାହାର ଭୁଲ ଦେଖିଲେ ମୁଁ ଗାଳି ଦିଏ, ବିନା ଭୁଲରେ ମୁଁ କାହିଁ କାହାକୁ ଗାଳି ଦେବି? ମୋର କ'ଣ କି ଖାଇ ଦେଇଛି ଟଙ୍କାଟେ?
ଏମିତି ଗାଳି ଦେଲେ ତ କୋଉ କଳାକାର ଆପଣଙ୍କ ପାଖରେ ରହିବେନି।
କାହିଁକି?
ମାନେ ଯେ ନାଇଁ ରାଣୀ ପଣ୍ଡା ଗାଳି ଗୁଲଜ କରୁଛି, ଆମେ
ମାନେ ତା ମାନେ ସମସ୍ତେ ଭୁଲ କରିବେ, ମୋ ପାର୍ଟିର କ୍ଷତି କରିବେ, ମୁଁ ସେଗୁଡାକୁ ଚୁପଚାପ କେମିତି ସହିବି?
କଣ କ୍ଷତି କରନ୍ତି ସେମାନେ?
ବହୁତ ପ୍ରକାର କ୍ଷତି କରନ୍ତି, ସେଗୁଡା କହିହବନି ଆଜ୍ଞା। ବହୁତ କିଛି କଥା ଅଛି ଯୋଉଟାକ ମୁଁ କହି ବି ପାରୁନି। ମୁଁ ବି ଏତେ ବି ମାନେ କ'ଣ ଛୋଟ ଲୋକ ନୁହେଁ ଯେ କାହାକୁ ନୀଚ ଦେଖେଇକି ମୁଁ ଗୋଟେ ଉଚ୍ଚ ଆସନରେ ବସିବି। କିନ୍ତୁ ମୋ ସହିତ ଯେଉଁମାନେ ଭୁଲ କରିଛନ୍ତି, ଭଗବାନ ତାଙ୍କୁ ନିହାତି ପନିଶମେଣ୍ଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ, ଭରସା।
ମ୍ୟାଡ଼ାମ୍, ଆପଣଙ୍କର ଯାତ୍ରା ପାର୍ଟିରେ ମୁଖ୍ୟ ଆକର୍ଷଣ ଚଳିତ ବର୍ଷର କିଏ କିଏ ସବୁ ଅଛନ୍ତି?
ମୋର ଲେଡ଼ିଜ୍ ଭିତରୁ ଅଛନ୍ତି ମନ୍ଦାକିନୀ ଅପା, ଯାତ୍ରା ଜଗତର ଗୋଟେ ସୁନ୍ଦର ଅଭିନେତ୍ରୀ ଜଣେ, ବହୁତ ପୁରୁଣା ଅଭିନେତ୍ରୀ। ଏବଂ ବଲିଉଡ଼ରୁ ମୋର ଅଛନ୍ତି ପୁଅ ପିଲା ଭିତରେ ପୁନିତ ଇଶାର, ବାକି ଆଉ ଅନ୍ୟମାନେ ବହୁତ ଜଣ ଅଛନ୍ତି।
ବୁଲବୁଲ ଅଛନ୍ତି ଆପଣଙ୍କ ସହିତ?
ହଁ, ବୁଲବୁଲ ଅଛି।
ବୁଲବୁଲ କାହିଁକି ଛାଡ଼ିକି ଗଲେନି? ଆମେ ତ ଦେଖିଛୁ ବୁଲବୁଲଙ୍କର ଭଲ ଅଭିନୟ କରନ୍ତି। ବୁଲବୁଲ ଛାଡ଼ିକି ଗଲେନି, କିନ୍ତୁ ଅନ୍ୟ ଲୋକ ସବୁ ଛାଡ଼ି ଛାଡ଼ି।
ବୁଲବୁଲ ମୋତେ ଭଲ ଭାବରେ ଚିହ୍ନିଛି, ଜାଣିଛି ଏବଂ ତାର ମୋର ଗୋଟେ ବହୁତ ଭଲ ବଣ୍ଡିଙ୍ଗ। କାରଣ ମୁଁ ମାଲିକ ହେବା ପୂର୍ବରୁ ତା ସାଙ୍ଗରେ ମୋର ପୃଥ୍ୱୀରାଜରେ ଆମେ ମିଶିକି କାମ କରୁଥିଲୁ। ଗୋଟେ ସାଙ୍ଗ ହିସାବରେ ମୁଁ ତା ସହିତ ମିଶି ଆସିଥିଲି। ତ ଯେହେତୁ ଏ ବର୍ଷ ଆମ ଦୁଇ ଜଣଙ୍କର ଗୋଟେ ଯୋଡ଼ି ଜମିଲା, କେମିଷ୍ଟ୍ରି ଜମିଲା, ମୁଁ ଦେଖିଲି ଯେ ମୋତେ ହିରୋ ନିହାତି ଆବଶ୍ୟକ ପଡ଼ୁଛି। ତ ମୁଁ ତାକୁ କହିଲି, ତୁ ଅଲବତ ରହିବୁ ମୋ ଅନୁଷ୍ଠାନ।
ସେଥିପାଇଁ
ନିହାତି ଭାବରେ। ଆଉ ସିଏ ଆନୁଷ୍ଠାନିକ ପ୍ରେମୀ ପିଲା। ମୁଁ ବୋଧେ ଯାତ୍ରା ଜଗତରେ ଖୁବ୍ କମ୍ ପିଲା ଏମିତି ଦେଖିଛି। ମାନେ ଯାତ୍ରାରେ ବହୁତ ଜଣ ଅଛନ୍ତି, ଲଫଡ଼ାବାଜିର ପିଲା ଅଛନ୍ତି, ସିଏ ସେଇ ପ୍ୟାଟର୍ନର ନୁହଁ। ଅନୁଷ୍ଠାନକୁ ଭଲ ପାଉଥିବା ଲୋକ, ମାଲିକକୁ ସମ୍ମାନ ଦେଉଥିବା ଆଉ ମାଲିକକୁ ଭଲ ପାଉଥିବା ଲୋକ, ମାଲିକକୁ ସପୋର୍ଟ କରୁଥିବା ଲୋକ ସେ।
ଯେ ଆପଣଙ୍କର ଏ ବର୍ଷ ଭିଲିଆନ କିଏ ଆଉ କମେଡ଼ିଆନ ସବୁ କିଏ? ଯିଏ ତ ଭିଲିଆନ କମେଡ଼ିଆନ ସବୁ ଛାଡ଼ିକି ପଳେଇଲେ, କିଏ ସବୁ ରହିବେ?
ସବୁ ଏଇ ଯାତ୍ରା ଜଗତର ସବୁ କଳାକାର ଅଛନ୍ତି। ଯେଉଁ ଲୋକମାନେ ଚିହ୍ନିଥିବେ ତ ଚିହ୍ନିଥିବେ, ଆଉ ଯେଉଁମାନେ ନ ଚିହ୍ନିଥିବେ ଅଟୋମେଟିକ୍ ଚିହ୍ନିଦେବେ ତାଙ୍କୁ।
ଏମିତି ଚିହ୍ନିବେ?
ନିହାତି ଭାବରେ ମଞ୍ଚ ଉପରେ ଆସିବେ, କାମ କରିବେ, ଲୋକ ଜାଣିବେନି କି ନାଟ୍ୟ ମଣ୍ଡପରେ ଏଇ ଏଇ କଳାକାର ଭାଇ ଭଉଣୀ ହଁ, ବହୁତ ନୂଆ କଳାକାରଙ୍କୁ ସୁଯୋଗ ଦେଇଛି।
କିଛି ନୂଆ କଳାକାରଙ୍କୁ ସୁଯୋଗ ଦେଇଛନ୍ତି?
ମୁଁ ଗୋଟେ ଏବେ ନ୍ୟୁ ଲଞ୍ଚ କରିଛି ଗୋଟେ ହିରୋ ସୌମ୍ୟ ବୋଲି ଗୋଟେ ପିଲାଟାକୁ। ସେ ବି 6 ମାସ ଭିତରେ ଓଡ଼ିଶାର ଘରେ ଘରେ, ଛକ ଛକ, ଗଳି ଗଳିରେ ପରିଚୟ ପାଇବ। ଆସନ୍ତା ଏଇ ବର୍ଷରେ ଲାଲପାନ ବିବି ନାଟକରେ ସେ ମୋର ଲିଡ୍ ହିରୋ ରହୁଛି।
ମ୍ୟାଡ଼ାମ, ଯେଉଁମାନେ ଆପଣଙ୍କ ପାର୍ଟିରେ କାର୍ଯ୍ୟ କରିକି ଆପଣଙ୍କ ବିରୁଦ୍ଧରେ ଏଣୁ ତେଣୁ ଗପିଲେ, ସେମାନଙ୍କୁ ଆପଣ ଚୁମ୍ବକରେ କ'ଣ କହିବାକୁ ଚାହିଁବେ?
କିଛି କହିବେନି। ମୁଁ ଏବେ ପୁରା ଅତି ଭଦ୍ର ହେଇଯାଇଛି। ମତେ ଗୋଟେ ଲୋକ କହିଛି, ରାଣୀ ଦେଖେ, ସୋସିଆଲ ମିଡିଆରେ ଯଦି ମୁଁ ଦେଖିଲି ତୁ କୋଉଦିନ ଭାଷା ଗାଳି ଦେଇଛୁ, ସେଦିନଠାରୁ ତୋର ମୋର ଏଣ୍ଡ। ସେଇଥିପାଇଁ ମୁଁ ଆଉ ଭାଷା ଆଉ କହୁନାହିଁ, ମୁଁ ଭଲରେ ରହିଛି। ଆରେ ମୋର କେତେ ମତେ ଭଲ ପାଉଥିବା ଲୋକ, ମତେ ସମ୍ମାନ ଦଉଥିବା ଲୋକ, ମତେ ରେସପେକ୍ଟ କରୁଛନ୍ତି, ମୋ କଥା ଚିନ୍ତା କରୁଛନ୍ତି, ମତେ ମାନେ ଗୋଟେ ଭଲ ବୁଦ୍ଧି ଜ୍ଞାନ ଦଉଛନ୍ତି, ଏମିତି ଅଛନ୍ତି ନା ବହୁତ ଲୋକ।
ମନର ମଣିଷ ନା?
ଏ ଭାଇ, ମନର ମଣିଷ ତ ଜଣେ ଥିଲା, ଚିତା କାଟିକି ଯାଇଛି। ଆଉ ଏ ଭାଇରେ, ଆଉ କଣ ହବ? I ଗୋଟେ ଥର ଖାଇଲି, ନିଘାତିଆ ମାଡ଼ ଖାଇଛି, ପୁରା ଆଲିଜା ଦେଇ ପଡିଛି, ଆଉ କଣ?
ଯେ ଆପଣ ଗୋଟେ ଲୋକ କଥା ଏବେ ଶୁଣୁଛନ୍ତି, ସିଏ ଆପଣଙ୍କୁ କହୁছে ଯେ ରାଣୀ ପଣ୍ଡା ଭାଷା କହିଲେ ମୁଁ ତୋ ପାଖରେ ନାହିଁ, ସେ ସେମିତିଆ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ହେଇଥିବ ବୋଲି ଆପଣଙ୍କ ପାଖରେ ଅଛି ନା?
ହଁ, ନିହାତି ଭାବରେ। ମୁଁ ବି ସେ ପିଲାକୁ ବହୁତ ସମ୍ମାନ କରେ ଏବଂ ମାନେ ସମ୍ମାନ ମାନେ ପିଲା ଭଲ ବୋଲି ସମ୍ମାନ କରେ।
କୋଉ ଟାଇପର?
ସେମିତି ନୁହଁ ଯେ ଆଉ କଣ ସବୁ ଗୋଟେ ଥାଏ ମନ ଭିତରେ ଜଣଙ୍କ ପ୍ରତି ଗୋଟେ ମାନେ ଗୋଟେ ସମ୍ମାନ ଥାଏ। ସିଏ ଗୋଟେ ତମକୁ ଭଲ ସଲ୍ୟୁସନ୍ ଦଉଥିବ, ଦେଖ ରାଣୀ, ତୁ ଏଇ ଯୋଉ ଟ୍ରାକ୍ରେ ଯାଇଥିଲୁ ଯାଇଥିଲୁ, ଏବେ ଟ୍ରାକ୍ ଚେଞ୍ଜ କର, ନିଜକୁ ପରିବର୍ତ୍ତନ କର, ଆଉ ପୁରା ଭଲ ପିଲା ହେଇଯା, ଯେମିତି ସୋସିଆଲ ମିଡ଼ିଆରେ ତୋ ବିରୁଦ୍ଧରେ କେହି ଗୋଟେ ଅଗଡ଼ ବଗଡ଼ ଖଗଡ଼ କିଛି ନ କୁହନ୍ତୁ। ତେଣୁ ମୁଁ ଟିକେ କାଠେଇକି ରହିଛି ଆଉ।
କଣ ରାଣୀ ପଣ୍ଡା ଆଉ ସୋସିଆଲ ମିଡିଆରେ ଭାଷା ପ୍ରୟୋଗ କରିବେନି?
ନା, ମୁଁ ତ ଯୋଉଠି ଦେଖୁଛି କୋଉଠି ଭାଷା କହିବାକୁ ଥିବ, ମୁଁ ସେ ଜାଗାରୁ ପୁରା ଦୂରେଇ ଆସୁଛି। ବା ଗୋଟେ କମେଣ୍ଟ ମୋ ବିରୁଦ୍ଧରେ ଏମିତି ସବୁ ପିଲାମାନେ ମେମିକିରି କରିକି ସବୁ ଛାଡୁଛନ୍ତି, ମେମେ ନା କ'ଣ ସେଟା କହୁଛେ, ତା ସବୁ କରିକି ଛାଡୁଛନ୍ତି। ମୁଁ ସେଠି କମେଣ୍ଟ ଦେଇଥିଲି ଯେ ମୁଁ ଏବେ ସୁଧୁରି ଯାଇଛି, ମତେ ଆଉ ଏମିତି ବିଛୁଆତି ବାଇନଙ୍ଗ କର ନାହିଁ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କମେଣ୍ଟ ଦେଇକି ଆପଣ ଦେଲେ?
ମୁଁ ତାକୁ ଦେଇଛି କମେଣ୍ଟ। ମୁଁ କହିଲି, ତମେ ରାଣୀ ପଣ୍ଡାର ଇତିହାସ ଭୂଗୋଳ ଜାଣିନ, ତେଣୁ ରାଣୀ ପଣ୍ଡାକୁ ନେଇକି କୌଣସି ଆଉ ସୋସିଆଲ ମିଡ଼ିଆରେ ବଦନାମ କଲା ଭଳି ମନ୍ତବ୍ୟ ରଖନି କି ବାଧ୍ୟ ବି କରନି ଯେ ମୁଁ ଭାଷା ଭାଷା କହିବାକୁ।
ମ୍ୟାଡ଼ାମ, ଯାତ୍ରାକୁ ନେଇକି ଆପଣ ଅନେକ ଇଣ୍ଡଷ୍ଟ୍ରିରେ କାମ କଲେ। ଯାତ୍ରାକୁ ନେଇକି ଆପଣଙ୍କର ଏବେ କ'ଣ ଭାବୁଛନ୍ତି ଯେ ନାଇଁ, ଯାତ୍ରା ପରିବର୍ତ୍ତନ ହେଇଯାଇଛି ଆଉ ତାର ଢାଞ୍ଚା ପରିବର୍ତ୍ତନ ହେଇଗଲା, ଏମିତି ଲାଇନରେ ଯିବା ଦରକାର ଯେଉଁଟା ଯାତ୍ରା ଜଗତଟା ତିଷ୍ଠିକି ରହିବ?
ସୁନ୍ଦର ନାଟକ ନାଟକୀୟ ପାଇଁ ଦରକାର ଏବଂ କଳାକାରମାନେ ଶୃଙ୍ଖଳିତ ରହିବା ଦରକାର, ମାଲିକକୁ ସପୋର୍ଟ କରୁଥିବା ଦରକାର ଏବଂ ମାଲିକମାନେ ବି କଳାକାରମାନଙ୍କୁ ଭଲ ପାଉଥିବା ଦରକାର। ଆହୁରି ଅନେକ କଥା ଅଛି, ସେଗୁଡ଼ାକ ତ ସବୁ କଥା କହିହେବନି।
ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣଙ୍କୁ ଯଦି ଗୋଟିଏ ସୁଯୋଗ ଦିଆଯିବ ଯେ ଯାତ୍ରା ଜଗତର ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କର ମୁଖ୍ୟ ହେବେ, ଆପଣ କ'ଣ କରିବେ?
ଏ ଭାଇ, ନା ନା ନା, ମୋର ସେ ଔକାତ କ୍ୱାଲିଟି ନାହିଁ। ସେ କ୍ୱାଲିଟି ଔକାତ କେବଳ ଅଛି ସବୁ ଭେଟେରାନ୍ ଆର୍ଟିଷ୍ଟ ମାନଙ୍କର, ଯେମିତି ଆପଣ କହିବେ ଦୈତାରୀ ପଣ୍ଡା, କୈଳାସ ବେହେରା, ତାପରେ ବହୁତ ଅଛନ୍ତି ଯାତ୍ରାର ବହୁତ ପୁରୁଣା କଳାକାର ଭାଇ ଭଉଣୀମାନେ ଅଛନ୍ତି। ସେମାନେ ୟା ଉପରେ ଟିପ୍ପଣୀ ଦିଅନ୍ତି, ମୁଁ ଦବାଟା ଭୁଲ ହେଇଯିବ।
ଯେ ଯଦି ଆପଣଙ୍କୁ ସୁଯୋଗ ଦିଆଯିବ, ଯଦି ଆପଣଙ୍କୁ ସମସ୍ତେ କହିବେ ଯେ ରାଣୀ, ଯାତ୍ରା ଜଗତର ଯେଉଁ କଳାକାର ମାନେ ଅଛନ୍ତି, ବିଭିନ୍ନ ସମୟରେ ବିବାଦ ହେଉଛି, ବିଭିନ୍ନ ସମୟରେ କଳାକାର ମାଲିକଙ୍କ ଭିତରେ ହେଉଛି, କଳାକାର କଳାକାର ଭିତରେ ହେଉଛି, ସେ ଯଦି ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ ଯେ ନାଇଁ, ତମେ ବୁଝିଲେ ଏଇଟା ଜଗତ ବଞ୍ଚି ରହିବ, ଅଭିନୟ ଯେଉଁ କଳାକାର ମାନେ ବଞ୍ଚି ରହିବେ, ଆପଣ କ'ଣ ପ୍ରଥମେ ପରିବର୍ତ୍ତନ କରିବେ କୁହନ୍ତୁ?
ପରିବର୍ତ୍ତନ କାହାକୁ ତମେ କରେଇ ପାରିବନି। ପରିବର୍ତ୍ତନ ଅନ୍ୟମାନେ ଆପେ ଆପେ ହେବା ଦରକାର। କାହାକୁ କହିଲେ କି ପରିବର୍ତ୍ତନ ହେଇଯିବ କି? ତାପରେ ଯାତ୍ରା ଜଗତରେ ଶୁଣନ୍ତୁ ଆଜ୍ଞା, ଯାତ୍ରା ଜଗତରେ ମୁଁ କୋଳି ଖାଇ ମଞ୍ଜି ପୋତିନି ଯେ ମୁଁ ସେ ଠିକା ନେବି ସେ କାମ କରିବା ପାଇଁ। ସେ କାମ କରିବା ପାଇଁ ଅନ୍ୟମାନେ ଯଥେଷ୍ଟ ମାତ୍ରାରେ ଅଛନ୍ତି।
ତାହେଲେ ପାର୍ଟି କେବେ ବାହାରୁଛି? ସେପ୍ଟେମ୍ବର 5?
ପାର୍ଟି ହଁ, ସେପ୍ଟେମ୍ବର 5 ଭିତରେ ବାହାରିବ ଆଉ ଚିନ୍ତାରେ ଅଛି, ଦେଖାଯାଉ କଣ।
ନିଶା କେବେ?
ପୂର୍ଣ୍ଣିସାର ଆସିବା ଆଉ 4-5 ଦିନ ଗଲେ।
ଓଡ଼ିଶା ଆସିବେ, ଡାଇରେକ୍ଟ ପେଣ୍ଡାଲକୁ ଯିବେ ନା ନାଇଁ?
ମୋର ଟାର୍ଗେଟ ଅଛି, ମୁଁ ଯାହାଙ୍କୁ ଆଇଡ଼ଲ ବୋଲି ମାନେ, ଯାହାଙ୍କୁ ମୁଁ ହାର୍ଟଲି ଭଲ ପାଏ ଆଉ ଯାହାଙ୍କୁ ସବୁବେଳେ ଏଇଠି ରଖିଛି, ସଲମାନ ଖାନ। ଯଦି ଉପରବାଲାର ଆଶୀର୍ବାଦ ଥାଏ, କେବେ ସଲମାନ ଖାନକୁ ଆଣିବି ମୁଁ ମୋ ଯାତ୍ରା ପେଣ୍ଡାଲକୁ।
ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ହଁ, ମୁଁ ଜୀବନରେ ତ ପରିଶ୍ରମ କରିଛି ଆଉ ବଡ଼ ବଡ଼ ରିସ୍କ ନେଇଛି ଆଉ ସେ ରିସ୍କରେ ବି ସକ୍ସେସ୍ ବି ହେଇଛି। ଆଉ ଗୋଟାଏ ରିସ୍କରେ ଚିତା କଟେଇ ଯାଇଛି, ଆଉ ସବୁଥିରେ ସକ୍ସେସ୍ ହେଇଛି।
ଆପଣ ତ କହୁଛନ୍ତି ଯାତ୍ରାରେ ଆପଣଙ୍କର ଲସ୍ ହେଲା।
ଲସ୍ ତ ହେଇଛି, ସେଇ ଗୋଟାଏ ଲୋକ ପଳେଇ ଆଇଲେ ମୋର ସବୁ ସକ୍ସେସ୍ ହେଇଯିବ। ଆରେ ମୁଁ ଭାବିଛି, ଗୋଟେ ଭାବିଛି ହୃଦୟରେ ଯେ ଯଦି ଭଗବାନଙ୍କର କିଛି ଗୋଟେ ମିରାକିଲ୍ ହେଇଯାଆନ୍ତା, ଯଦି ତାଙ୍କ ପାଦ ମୋ ଅନୁଷ୍ଠାନରେ ପଡ଼ିଯାଆନ୍ତା, ତାହେଲେ ଭଲ ହୁଅନ୍ତା, ମାନେ ମୁଁ ମୋ ଜୀବନର ସାର୍ଥକ ହେଇଯାଆନ୍ତା ବୋଲି ମୁଁ ଭାବୁଛି।
ରଖିଛନ୍ତି, ଗୋଟେ ଭାବିଛନ୍ତି। ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମର ସହିତ ଯାତ୍ରା ନାଟ୍ୟ ମଣ୍ଡପର ଯିଏ ମୁଖ୍ୟ ରାଣୀ ପଣ୍ଡା ଥିଲେ, ଅଭିନୟ କରୁଛନ୍ତି ଏବଂ ସବୁ କଥା କହୁଥିଲେ ଯେ କିଭଳି ଭାବରେ 2025-26ରେ ଗୋଟିଏ ଯେତେବେଳେ ଯାତ୍ରା ନାଟ୍ୟ ମଣ୍ଡପ କଲେ, ତାଙ୍କ ପାଇଁ କ'ଣ ଥିଲା ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ସିଏ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ତାକୁ ନେଇକି କାର୍ଯ୍ୟ କରୁଥିଲେ, କାହିଁକି ବିବାଦ ଘେରକୁ ଆସନ୍ତି, କାହିଁକି ସେ ଯାହାକୁ ଆପଣାର ବୋଲି ଭାବୁଥିଲେ ସେ ତାଙ୍କ ବିରୁଦ୍ଧରେ ଗପୁଥିଲେ ଏବଂ ଚଳିତ 26-27 ପାଇଁ କ'ଣ ତାଙ୍କର ଲକ୍ଷ୍ୟ ରହିଛି ଏବଂ ଆଗକୁ ସେ ଟାର୍ଗେଟ ରଖିଛନ୍ତି, ଯଦି ତାଙ୍କର ଗୋଟିଏ ମନସ୍କାମନା ରହିଛି ଯେ ତାଙ୍କ ଯାତ୍ରା ପେଣ୍ଡାଲରେ ସେ ଯେଉଁ ଅନୁଷ୍ଠାନରେ କରିବେ, ସେ ଯାତ୍ରା ପେଣ୍ଡାଲରେ ସଲମାନ ଖାନ ଚଢ଼ିବେ। ଏହାରି ଭିତରେ ସବୁ ଯାତ୍ରା ପାର୍ଟି ନିଜ ନିଜର ପେଣ୍ଡାଲରେ ଏବଂ ବିଭିନ୍ନ ଜାଗାରେ ମଞ୍ଚରେ ସେମାନେ କଳା ପ୍ରଦର୍ଶନ କରିସାରିଲେଣି ଏବଂ ଆସନ୍ତା ମାସରେ ରାଣୀ ପଣ୍ଡାଙ୍କର ନାଟ୍ୟ ମଣ୍ଡପ ମଇଦାନକୁ ଓହ୍ଲାଇବ ଏବଂ ଚଳିତ ବର୍ଷ କିଭଳି ପରଫର୍ମାନ୍ସ କରୁଛି ତା ଉପରେ ସମସ୍ତଙ୍କ ନଜର ମଧ୍ୟ ନିହାତି ଭାବରେ ରହିବ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।